ହର ହର ମହାଦେବ, ଗୁଡ୍ ଇଭିନିଂ। ତ ଇଭିନିଂ ଟାଇମ୍ରେ ଆମେ ବର୍ତ୍ତମାନ ରେଡ଼ି ହେଇଯାଇଛୁ, କାହିଁକିନା ପତିଦେବ ଆସିବେ, ଆମେ ଟିକେ ମାର୍କେଟ ଯିବୁ, କାହିଁକିନା ଶିବାଂଶ ବାବାକୁ ଟିକେ ଡକ୍ଟର ଦେଖେଇବାର ଅଛି, ତାର କୁର୍ମି ହେଇଯାଇଛି। ଆଉ ତ ସେଥିଲାଗି ଆଉ ସେ ଅଫିସରୁ ଆସିଲା ପରେ ଆମେ ଯିବୁ। କିନ୍ତୁ ଫୋନ୍ କରିକି କହିଦେଇଥିଲେ, ତୁମେ ରେଡ଼ି ହେଇକି ଥାଅ, ମୁଁ ଯିବି ସାଙ୍ଗେ ସାଙ୍ଗେ, ଗାଡ଼ି ବୁଲେଇବି, ତ ଯିବା। ତାପରେ ସେଠୁ ନମ୍ବର ବି ହେଇଯାଇଛି ଯେଉଁ ଶିବାଂଶକୁ ଯାହାକୁ ଦେଖେଇବୁ ଆମେ। ତ ଏଠି ଦେଖନ୍ତୁ, ଶିବାଂଶ ବାବା କେତେ ଖୁସି ମାର୍କେଟ ଯିବ ବୋଲିକି। ସେ ସବୁବେଳେ ଚାହେଁ ଯେ ମୁଁ ମାର୍କେଟ ଯିବି, ତ ସେଥିପାଇଁ ସେ ବହୁତ ଖୁସି। ତ ଏ ଦେଖନ୍ତୁ, ବର୍ଷା ବି ଆସିଲାଣି ଆଉ ଆମର ସେ ରାସ୍ତାଟା ଟିକେ ଖରାପ ହେଇଥିଲା, ତ ତାକୁ ବନେଇ ଦେଇଛନ୍ତି। ଆଉ ବର୍ଷା କିନ୍ତୁ ଜୋରରେ ଆସିଲାଣି। ତ ତାପରେ ଶିବାଂଶର ପାପା ପଳେଇ ଆସିଲେଣି ଆଉ ସେ ଆଉ ଡ୍ରେସ୍ ବି ଚେଞ୍ଜ କଲେନି, ସେଇ ଡ୍ରେସ୍ରେ ଆମେ ପଳେଇଗଲୁ, କାହିଁକିନା ଡକ୍ଟର ଆସିବା ଟାଇମ୍ ହେଇଗଲାଣି। ତ ସେଥିଲାଗି ସିଧା ଗାଡ଼ିରେ ବସିଲୁ ଆଉ ଚାଲିଲୁ। ତ ଆଉ କ'ଣ ସବୁ କିଣିବାର ବି ଅଛି, କିଣାକିଣି କରିବାର ଅଛି, ଶିବାଂଶର ଜୋତା ଫୋତା କ'ଣ କିଣିବାର ଅଛି ଆଉ ଘର ପାଇଁ ବି କିଛି ଜିନିଷ ଆଣିବାର ଅଛି। ତ ତାପରେ ଏଠି ଆସିକି ଆମେ ଟିକେ ଛିଡ଼ା ହେଇଗଲୁ, କାହିଁକିନା ଗେଟ୍ ପଡ଼ିଛି। ତ ତାପରେ ଆମେ ଆସି ପହଞ୍ଚିଗଲୁ ସାଇ ସେବା କ୍ଲିନିକ୍, ଯେଉଁଠି ଶିବାଂଶକୁ ଦେଖା ହୁଏ। କିନ୍ତୁ ଡକ୍ଟର ଆସିନଥିଲେ, ଟିକେ ଲେଟ୍ରେ ଆସିବେ। ତାପରେ ପି ଲେଦର୍ସକୁ ଆସିଗଲୁ ଶିବାଂଶର ଜୋତା ପାଇଁ, କିନ୍ତୁ ତା ସାଇଜ୍ରେ ମିଳିଲାନି। ତାପରେ ଆମେ ବାଟାକୁ ପଳେଇ ଆସିଲୁ। ବାକି ବାଟାରେ ତା ସାଇଜ୍ର ଜୋତା ମିଳିଗଲା। ବାପରେ, କୁହନ୍ତୁନି, ଏତେ ଛୋଟ ଛୁଆର ଜୋତା! ଏଇ ଜୋତାଟା ଆମେ ଆଣିଲୁ ବେଲ୍ଟ ଲଗା। ତ ଏତେ ଛୋଟ ଛୁଆର ଜୋତା ବାଟା କମ୍ପାନୀ ବୋଲିକି ତ 500 ଟଙ୍କା ନେଲା। ଆମର ଆମମାନଙ୍କ ପାଇଁ 500 ଟଙ୍କାରେ ହେଇଯାଉଛି, କିନ୍ତୁ ଛୋଟ ଛୁଆଙ୍କର ବି 500। ତ ଯାହା ବି ହଉ, ତାପରେ ଭୋକ ଲାଗିଲା, ତ ଟିକେ ଯାଇକି ଖାଇବା କ'ଣ ଟିକେ ଖାଇଦେଲୁ, ଟିଫିନ୍ କରିଦେଲୁ। ତାପରେ ପୁଣି ଆସିଗଲୁ ଆମେ ସାଇ ସେବା କ୍ଲିନିକକୁ ଡକ୍ଟର ଦେଖିବା ପାଇଁ। ଡକ୍ଟର ଦେଖେଇ ସାରିକି ଆମେ ବର୍ତ୍ତମାନ ଚାଲିଲୁ ଫଳ ମାର୍କେଟ, ଯେଉଁଠିକି ଆମର ଫଳ କିଛି ନେବାର ଥିଲା। ତ ସେଥିଲାଗି ଆମେ ମାର୍କେଟକୁ ପଳେଇ ଆସିଲୁ। ତାପରେ ଭାବିଲୁ, ଆଜି ତ ଆଉ ରୋଷେଇବାସ କିଛି କରିବିନି ରାତିରେ ଗଲା ପରେ, କାହିଁକିନା ଆମେ ଆସିଲୁଣି 5ଟା ବେଳୁ ଆଉ ଏବେ ଟାଇମ୍ 9ଟା ହେଇଗଲାଣି, ଆଉ ତ ଆସିକି ରୋଷେଇ କରିହେବନି। ତାପରେ ମୋତେ ବି ଇଚ୍ଛା ହୁଏନି ରୋଷେଇ କରିବା ପାଇଁ ଆସିକି ମାର୍କେଟରୁ। ତ ତାପରେ ଆମେ ଭାବିଲୁ ଏଇଠୁ କିଛି ଖାଇଦେଇକି ପଳେଇବୁ। ADM ଛକରୁ ଦେଖନ୍ତୁ, ପାମ୍ପଡ଼ି ଚାଟ୍ ଖାଇଦେଲୁ ଆଉ ପତିଦେବ ବି ଖାଇଦେଲେ, ତାଙ୍କର ବି ଇଚ୍ଛା ନାହିଁ। ସନ୍ଧ୍ୟାବେଳେ ତ ଆମେ ଖାଇଥିଲୁ, ପୁଣି ଏବେ ଟିକେ ପାମ୍ପଡ଼ି ଚାଟ୍ ଖାଇଦେଲୁ। ଏମିତି ଏଣୁ ତେଣୁ କରି ଟିକେ ଖାଇଦେଲେ, ପେଟ ଫୁଲ୍ ହେଇଗଲେ ସରିଗଲା। ଶିବାଂଶ ବାବା ବି ଆମର ଖାଇଲେ। ତାପରେ ଆମେ ଟିକେ ଏନର୍ଜି ଡ୍ରିଙ୍କ ପିଇଦେଲୁ, ଶିବାଂଶ ବି ପିଇଦେଲେ। ସେ ଆମେ ଯାହା ଖାଇଲୁ, ସେ ସେୟା ଖାଇଲା, ଆଉ ବାକି ତାକୁ କିନ୍ତୁ ଘରକୁ ଗଲେ ଖୁଆଇବୁ। ତ ଏଇଟା ଦେଖନ୍ତୁ, ମୋର ଆସିଗଲା। ଏଇଟା ମୋର ଲିଚି ଫ୍ଲେଭର୍ ଆଉ ତାଙ୍କର ସେଇଟା ପୋଦିନା ଫ୍ଲେଭର୍, ମାନେ ଫ୍ଲେଭର୍। ତ ଏମିତି ଯାହା ହଉ, ଯେମିତି ହଉ, ଖାଇ ଖୁଇ ଦେଇକି ଆଉ ଶିବାଂଶକୁ ଦେଖନ୍ତୁ, ସେ ଯାହା ବି ପିଇବ କି ଯାହା ଖାଇବ ଟେଷ୍ଟି। ତ ଏଠି ଦେଖନ୍ତୁ, ଆମର ଆଜିର ପୁରା ବୁଲାବୁଲି ସରିଗଲା। ଆଉ କିଛି ବି ଆଣିଛି, କିନ୍ତୁ ବାକି ଆପଣମାନଙ୍କ ସହିତ ସେୟାର ଆଉ କରିନାହିଁ ଭିଡ଼ିଓ।